ଭାଇ ଦେଖ, ମୁଁ ଧାନ କାଟୁଥିଲି, ଗୋଟେ ବଗ ପଶିଗଲା, ଏଠି ମରିଗଲା। ଦେଖ, ସଫା ପୁରାପୁରି ଝାଡ଼ି ଦେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ମେସିନ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆସିଥିଲି ହେରି, ଶୀଘ୍ର ଆସିଥିଲି ହେରି, କିନ୍ତୁ ଗାଡ଼ି ମୁଁ ନେଇକି ଟିକେ ପଳେଇ ଆସିଛି, ଭିଡ଼ିଓ ବନେଇବାକୁ ମନ ନାହିଁ। ବାକି ଏଠି ଆସି ପହଞ୍ଚିଗଲାଣି, ଏପଟେ ଟ୍ରାକ୍ଟର ବି ଆସି ପହଞ୍ଚିଗଲାଣି। ବାକି ଫିଲ୍ଡ ଅଛି ସାମ୍ନାରେ, ଯିବା କାଟିବା। ଆମେ ଗାଁକୁ ପଳେଇ ଆସିଛୁ, ଗାଁରେ କଟା ହେବ। ତ ଏଇପଟେ ଗଡ଼ିବା, ଦେଖିବା, ଏଇଠି ଗଡ଼ିକି କାଟିବା ବିଲରେ। ଆଉ ଦେଖ, ପ୍ରାୟତଃ ବିଲ ସବୁଆଡ଼େ ପାଚି ପାଚି ଗଲାଣି, କିନ୍ତୁ ଆମେ ଆଜି ରାତିରେ ଗୋଟେ ଜାଗାକୁ ଯିବାର ଅଛି। ଆଉ ଆମେ କେଉଁ ଜାଗାକୁ ଯାଉଛୁ ମୁଁ ଗଲାବେଳେ ରାତିରେ ଆଜି କହିବି। ଆଜି ରାତିରେ ଯିବାର ଅଛି, କିନ୍ତୁ ଗ୍ୟାରେଣ୍ଟି ମୁଁ ଦେଇପାରୁନି, କାହିଁକିନା ଯେପର୍ଯ୍ୟନ୍ତ ମୁଁ କ୍ଲିଅର୍ ନୁହଁ ଆପଣଙ୍କୁ କହିପାରୁନି। କିନ୍ତୁ ତଥାପି ମୁଁ ଜାଣିଛି ଆଜି ରାତିରେ ଗୋଟେ ଜାଗାକୁ ଗାଡ଼ି ଯିବାର ଅଛି। ତେଣୁ କରିକି ଯେତେବେଳେ ଗାଡ଼ି ଯିବ, ରାତିରେ ଉଠିବ, ସେତେବେଳେ ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ ଏବେ କିନ୍ତୁ କାମ ଷ୍ଟାର୍ଟ କରିଦେବା, ଟାଇମ୍ ଡେରି ହେଇଗଲାଣି।
କଥା ଦିଏ।
ସରିଗଲା ଏଠି ଖଣ୍ଡେ ବିଲ। ଆକ୍ଚୁଆଲି ଗାଁରେ କଟା ହେଉଛି ତ, ଯେଉଁ ଖଣ୍ଡେ ଖଣ୍ଡେ ପାଚିଛି ସେଇଗୁଡ଼ା କାଟୁଛୁ। ଏଠି ସରିଗଲା, ଏବେ ଯାଉଛୁ।
କେମିତି ଲେଖିଛି ମୁଁ ଟିକେ ଦେଖିବି।
ସିଏ ଗୋଟେ ପୁରା ପୁରା।
ଭାଇ ଦେଖ, ମୁଁ ଧାନ କାଟୁଥିଲି, ଗୋଟେ ବଗ ପଶିଗଲା ଏଠି, ମରିଗଲା। ଦେଖ, ସଫା ପୁରାପୁରି ଝାଡ଼ି ଦେଇଛି।
ଆମେ କାଟୁଥିଲୁ ଧାନ, ପୁରା କଞ୍ଚା ଧାନଟା କଟା ହେଲା ଇଏ। ପୁରା କଞ୍ଚାଳିଆ ଦେଖାଯାଉଛି। ଏଇଟା ପୁରା କଞ୍ଚା ଧାନଟା କାଟିଦେଲ ଆଉ। ଏଇଟା ପୁରା କଞ୍ଚା ଧାନଟା କାଟିଦେଲ ଆଉ। ମୁଁ କହିଲି କଞ୍ଚା ଧାନଟା ପୁରା କାଟିଦେଲ ନା ଏଇଟା ପୁରା?
କଞ୍ଚା ଥିଲା।
ବଗ ମରିଗଲା, ଆମେ ଦେଖିବା ଆସ।
ଗୋଟେ ବଗ ମାରିଦେଲି।
ବଗ ହେଇଗଲା ଠୁ।
ଫାଇନ କର। ଗୋଟେ ବଗ ମାରିଛନ୍ତି, ଗୋଟେ ଫାଇନ କଣ କର? କିଏ ସେ? ମୋର କଣ ଇଏ ବାବୁ ଫୁଲ କି କଞ୍ଚା ଧାନ?
ତ ଫାଇନାଲି ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆଜି ଗୋଟେ ଗାଡ଼ିରେ ଆମର ମାନେ ବଗ କଟିଗଲା। ଆକ୍ଚୁଆଲି ମୁଁ ଜାଣିଶୁଣି କାଟିନି, ମୁଁ ଚଲାଉଥିଲି, ତାରି ଭିତରେ ମାନେ ଛନ୍ଦରେ ହେଇକି ରହିଯାଇଥିଲା ତା ଭିତରେ କେତେବେଳେ, ଆଉ ମାନେ କଟିଗଲା। କଟିଗଲା ଯେତେବେଳେ ପଛରେ ଯେତେବେଳେ ବାହାରିଲା, ଗଣେଶ ଦେଖିକି କହିଲା ଯେ ଭାଇ ବଗ ଗୋଟେ ମାନେ କଟିଯାଇଛି। ତ ମୁଁ ପଛରେ ଆସି ଦେଖିଲା ପରେ ଦେଖିଲା ବେଳକୁ ମାନେ ବଗ ଗୋଟେ ଗାଡ଼ିରେ କଟିଯାଇଛି। ଆଉ କ'ଣ କରିପାରିବା ଭାଇ, ପଶି ତ ଗଲା। ବାକି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହଉ ନୂଆ ଗୋଟେ ନୂଆ ଜାଗାରେ। ଜୟ ଜଗନ୍ନାଥ।